ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଆଇଟମ୍ କରିବା, ପୋଇ ଖାଡ଼ି ବୁଟ ଡାଲି ତରକାରୀ। ତା ପାଇଁ ନେଇଯାଇଛି ପୋଇ ଖାଡ଼ି, ଆଳୁ, ସାରୁ, କଖାରୁ, ବାଇଗଣ କାଟିକିରି ଧୋଇକି ଥୋଇ ଦେଇଛି। ତାପରେ ବୁଟ ଡାଲି ବତୁରା ହେଇଯାଇଛି। ପିଆଜ କଟା ହେଇଛି, ଅଦା ରସୁଣ ଛେଚା ହେଇକି ଦିଆହେବ, ଛଡ଼ିଆ ହେଇ ଥୁଆ ହେଇଛି। ଏବେ କଡ଼େଇ ବସେଇବା। ଏଥର ତେଲ ପକାଇଦେବା। ତେଲ ତାତିଗଲାଣି, ଏଥର ପିଆଜ ପକାଇଦେବା। ଏଥରକ ରସୁଣଟା ଛେଚିବା, ପିଆଜ ତାତିଥାଉ। ପିଆଜ ହେଇଗଲାଣି, ଏଥରକ ରସୁଣ ପକାଇଦେବା। ରସୁଣ ଛେଚି ଦେଇଛି, ଅଦା ବି ଛେଚି ଦେଇଛି। ଆଗ ରସୁଣଟା ପକାଇ ଟିକେ ଭାଜିଦେବା। ରସୁଣଟା ଟିକେ ଆଗ ଭାଜିଦେଲେ ସ୍ମେଲ୍ ହେବନି ରସୁଣ। ଆଉ ଟିକେ ଭାଜିଦେବା। ରସୁଣଟା ହେଇଗଲାଣି, ଏଥରକ ଅଦା ପକାଇଦେବା। ଟିକେ ଭାଜିଦେବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏଥରକ ଟମାଟୋ କାଟିଥିଲି, ଟମାଟୋ ପକାଇଦେବା। ମସଲାଟା ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏଥରକ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ଦେଇଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇଛି, ହଳଦୀ ପରିମାଣ ଅନୁସାରେ ପକାଇଛି। ତାକୁ ସବୁ ଫେଣ୍ଟିଦେବା। ମସଲା ଲଗେଇବେନି, ପାଣି ଟିକେ ଟିକେ ଦେଇକରି କଷିବେ। ଏମିତି କରି ଖାଆନ୍ତୁ, ଯିଏ ପୋଇ ନ ଖାଉଥିବ ବି ସେ ଖାଇବ, ସେଟା ଟେଷ୍ଟ ଲାଗିବ। ଏଥର ମସଲାର ତେଲ ବାହାରି ଆସିଲାଣି, ଏଥର ପରିବା ପକାଇଦେବା। ଘାଣ୍ଟି ଦେବା। ଏଥରକ ଏକୁ ଘୋଡ଼େଇ ଦେବା। ବୁଟ ଡାଲିଟା ଏବେ ପକାଇବିନି, କାରଣ ମୋର ସିଝା ବୁଟ ଡାଲିଟା, ସେଥିପାଇଁକା ଏବେ ପକାଇବିନି। କଞ୍ଚା ବୁଟ ଡାଲି ହେଇଥିଲେ ଏବେ ପକାଇ ଦେଇଥାନ୍ତି। ବୁଟ ଡାଲିଟା ମୁଁ ପଛରେ ପକାଇବି। ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ଏଥର କଷି ହେଇଗଲାଣି, ବୁଟ ଡାଲି ଦେଇ ଦେଇକିରି ପାଣି ଦେଇଦେବା ସିଝିବା ପାଇଁକା। ଏଥର ତାକୁ ଘୋଡ଼େଇ ଦେବା।
ଥିବ। ବଢ଼ିଆରେ ସିଝିଗଲାଣି। ଏଥର ଖାଲି ଟିକେ ଡାଲଚିନି ଚୁନା ମାରିଦେବା। ଡାଲଚିନି ଚୁନା ଅଧା ଚାମଚ ଦେଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଏଥର ଦେଖନ୍ତୁ, ପୋଇ ବୁଟ ଡାଲି ତରକାରୀ ରେଡ଼ି। ଏମିତି କରି ଖାଇବେ। ଯଦି ମୋ ଆଇଟମ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.